Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଦେଖିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ସମେଟିଭ୍ ଆସେସମେଣ୍ଟ 2 ଏବଂ ଯେଉଁଟାକି ତୁମର 21 ତାରିଖରୁ 25 ତାରିଖ ପରୀକ୍ଷା ହେବାକୁ ଯାଉଛି, ମାର୍ଚ୍ଚ ମାସରେ ସେଇଟା ହେବ। ତେଣୁ ତା ପୂର୍ବରୁ ଆମେ ପ୍ରିପେୟାର ହେଇଯିବା ଯେ ଯେମିତି ଆମର ସମେଟିଭ୍ ଆସେସମେଣ୍ଟ 2 ବା ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ଯେଉଁଟା ହେବ, ତେଣୁ ସେଟା ଆମେ ଭଲ ନମ୍ବର ଯେମିତି ଆମେ ରଖିପାରିବା, ତେଣୁ ସେଥିପାଇଁ କିଛି ପ୍ରାକ୍ଟିସ୍ ତା ପୂର୍ବରୁ କରିନେଇଥିବା। ତାହେଲେ ଯିବା, କିଛି ଆମେ ସର୍ଟ କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ଏଠି ତୁମର ଛାତ୍ରଛାତ୍ରୀଙ୍କର ନାମ, ରୋଲ ନମ୍ବର, ବିଦ୍ୟାଳୟର ନାମ, ତାରିଖ, ବ୍ଲକ, ଜିଲ୍ଲା ଏମିତି ସବୁ ରହିବ। ଏବଂ ତା ସହିତ ତୁମେ ଆଜି ଆମେ ଏଠି ଆଲୋଚନା କରିବା ଯେ କିଛି ସର୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତେଣୁ ଏଭଳିଆ ଅପସନ୍ ତୁମର ଦିଆଯାଇଥିବ ଏବଂ ସେଇ ଅପସନ୍ ଅନୁସାରେ ତୁମେ ଉତ୍ତର ବାଛିବ। ଯେ ଦେଖ, ଏଇ 7 ନମ୍ବରରେ ଆମର 11ଟି ପ୍ରଶ୍ନ ରହିଛି ଏବଂ କ'ଣ କ'ଣ ଅଛି ଦେଖ ଯେ ଡ୍ୟାସ୍ ହେଉଛି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। କ'ଣ ଅଛି? ରାମାନୁଜନ, ଚାର୍ଲସ ବାବେଜ, ଜର୍ଜ କ୍ୟାଣ୍ଟର, ଶ୍ରୀଧର ଆଚାର୍ଯ୍ୟ। ତେଣୁ ୟା ଭିତରୁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ନା ଜର୍ଜ କ୍ୟାଣ୍ଟର। ତେଣୁ ଇଏ ହେଉଛି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ନେକ୍ସଟ, ଡ୍ୟାସ୍ ସଂଖ୍ୟାଟିର ବ୍ୟୁତ୍କ୍ରମ ନାହିଁ। କେଉଁ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? ଜିରୋ। ତେଣୁ ଏଇ ଜିରୋର ବ୍ୟୁତ୍କ୍ରମ ନାହିଁ। କ'ଣ ପାଇଁ ନା ଜିରୋର ବ୍ୟୁତ୍କ୍ରମ ହେଉଛି କେତେ? 1/0। ତେଣୁ 1/0 କହିଲେ ସେ ହେଉଛି ନିରର୍ଥକ। ତେଣୁ ଏହାର ସଠିକ ଉତ୍ତର ହେଉଛି କୋଉଟା? ନାଇଁ ଜିରୋ। ତେଣୁ ଜିରୋ ସଂଖ୍ୟାଟିର ବ୍ୟୁତ୍କ୍ରମ ନାହିଁ। ନେକ୍ସଟ, 1309 ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ୟାର ଏକକ ସ୍ଥାନରେ ଯେହେତୁ 9 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ ହେଇପାରିବନି। 3 ଦ୍ୱାରା ବିଭାଜ୍ୟ ମଧ୍ୟ ଇଏ ହେଇପାରିବନି। ଦେଖ, ଯଦି ଆମେ ଅଙ୍କ ଗୁଡ଼ିକ ମିଶାଇଦେବା, 1 3 4, 4 ଇଏ ହେଲା 9, 13। 13 3 ଦ୍ୱାରା ବିଭାଜ୍ୟ ନୁହେଁ, 9 ଦ୍ୱାରା ବିଭାଜ୍ୟ ନୁହେଁ, ବାକି ରହିଲା 11। ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହିଁ ହେବ। ଯଦି ଆମେ ଚାହିଁବା ପରୀକ୍ଷା କରିପାରିବା। 1 0 ମିଶାଇଲେ ଆମର ହେଲା 1, 3 9 ହେଲା 12, 12ରୁ 1 ଗଲେ ହେଲା 11। 11 ଯେହେତୁ 11 ଦ୍ୱାରା ବିଭାଜ୍ୟ, ତେଣୁ ଇଏ 11 ଦ୍ୱାରା ବିଭାଜ୍ୟ ହେବ। IV, x plus a into x minus b ସମାନ x square plus dash x minus a b। ତେଣୁ ପିଲାମାନେ, ଇଏ ହେଉଛି ତୁମ ପାଇଁ ସୂତ୍ର। ସୂତ୍ର ହେଲା x square plus a plus b into x ଥିଲା, କିନ୍ତୁ ଏଠି ବି ଜାଗାରେ ଯେହେତୁ ମାଇନସ୍ ଅଛି, ତେଣୁ କ'ଣ ହେବ ନା ଏ ମାଇନସ୍ ବି ହେବ। ତେଣୁ ଇଏ ହେଉଛି ସଠିକ ଉତ୍ତର। ଭି, ଡ୍ୟାସ୍ ସଂଖ୍ୟାଟି 15ର ଗୁଣନୀୟକ ନୁହେଁ। 15ର ଗୁଣନୀୟକ ସବୁବେଳେ ଗୁଣନୀୟକ କ'ଣ ହେବ ନା ସଂଖ୍ୟା ସହିତ ସମାନ ହେବ ବା ସଂଖ୍ୟାଠୁ ସାନ ହେବ। କିନ୍ତୁ ଏଇ ସଂଖ୍ୟାଟି ଯେହେତୁ ଦେଖ 30, ଇଏ ବଡ଼ ଅଛି, ତେଣୁ ଇଏ ଗୁଣନୀୟକ ହେଇପାରିବ ନାହିଁ। ତେଣୁ ଡ୍ୟାସ୍ ସଂଖ୍ୟାଟି 30ର 15ର ଗୁଣନୀୟକ ନୁହେଁ। ତେଣୁ 30 ସଂଖ୍ୟାଟି 15 ଗୁଣନୀୟକ ନୁହେଁ। ଭିଆଇ, 32ର ପଞ୍ଚମ ମୂଳ ଡ୍ୟାସ୍। 32ର ପଞ୍ଚମ ମୂଳ ଅର୍ଥାତ୍ ଯେ 32ର ଫିଫ୍ଥ ରୁଟ୍। ତାହେଲେ କେଉଁ ସଂଖ୍ୟାକୁ 5 ଥର ଗୁଣିଲେ ଆମର 32 ହେବ? ଯେ ହେବ 2। ତେଣୁ ତାର ପଞ୍ଚମ ମୂଳ ହେଉଛି 2। ତେଣୁ ଇଏ ହେଉଛି ସଠିକ ଉତ୍ତର। ପ୍ରଥମ 11 ଗୋଟି ଅଯୁଗ୍ମ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି ଡ୍ୟାସ୍। ପ୍ରଥମ 11 ଗୋଟି ଅଯୁଗ୍ମ ସଂଖ୍ୟା କିଏ କିଏ? ଯେ ଆମର ରହିବ 1, 3, 5, 7, 9, 11, 13, 15, 17। କେତେଟା ଦେଖିଲ? ଯିଏ ହେଲା 5, 6, 7, 8, 9, 17, ତାପରେ 19, ତାପରେ ଆସିବ କେତେ? 21। ହେଇଗଲା ପ୍ରଥମ 11ଟି ଅଯୁଗ୍ମ ସଂଖ୍ୟା ଇଏ। ତେଣୁ ଏଗୁଡ଼ିକୁ ଆମେ ଯଦି ମିଶାଇଦେବା, ତାହେଲେ କେତେ ହେବ ଦେଖ। ଯିଏ ହେଲା 21, ଇଏ ହେଲା 19, ହେଲା 40, 40 17 57, 57 10 67, 5 72, 72, ଇଏ 3 ହେଲା 75, 10 85, ଇଏ 86, 10 96, 96, ଇଏ ହେଲା ଆମର 9, 105, 105 7 112, 112 5 117, 117 3 120, ଇଏ ହେଲା 1 121। ତେଣୁ କେତେ ହେବ? ଯେ 121 ହେବ। ତେଣୁ ପ୍ରଥମ 11 ଗୋଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି 121। ଏକ ଘନ ଡେସିମିଟର ସମାନ ଡ୍ୟାସ୍ ଲିଟର। 1000, 100, 1, ଏଟା ଅଛି କେତେ? 10 ଲକ୍ଷ ନୁହେଁ? ତେଣୁ ଏକ ଘନ ଡେସିମିଟର ସମାନ ହେବ କେତେ? ଯେ 1 ଲିଟର। ମନେ ରଖ ପିଲାମାନେ। X square minus 36 is equal to 0 ସମୀକରଣର ସମାଧାନ ଡ୍ୟାସ୍। ଏଠି ଦେଖ ଅଛି ଯେ 6 ମାଇନସ୍ 6 36 6। ତେଣୁ ଦୁଇଟା 6 6 ହେଇଯାଇଛି।
ତେଣୁ ଗୋଟେକୁ ଆମେ କରିଦେବା। ୟାର ଉତ୍ତର, ସଠିକ ଉତ୍ତର ହେଉଛି କେତେ ଯେ ଏକ୍ସ ସ୍କୋୟାର ମାଇନସ୍ 36 ଅଛି। ତେଣୁ ଦେଖ, x square is equal to 36। ତାହେଲେ ଏକ୍ସ is equal to କ'ଣ ହେବ ନା ପ୍ଲସ୍ ମାଇନସ୍ ରୁଟ୍ 36 ବା ପ୍ଲସ୍ ମାଇନସ୍ 6। ତେଣୁ ପ୍ଲସ୍ ମାଇନସ୍ 6 ଯେହେତୁ ଏଠି ସମାଧାନ ହେବ ପ୍ଲସ୍ ମାଇନସ୍ 6, ତେଣୁ ଏଠୁ ଗୋଟିଏ ଆମର ଭୁଲ ଅଛି ଏଇଟା, ୟାକୁ ଆମେ ପ୍ଲସ୍ ମାଇନସ୍ 6 କରିଦେବା, ଇଏ ହେବ ସଠିକ ଉତ୍ତର। ଏକ୍ସ ଭାଗ ବିଭକ୍ତ ତଥ୍ୟାବଳୀର ଡ୍ୟାସ୍କୁ ହିଷ୍ଟୋଗ୍ରାମ କୁହାଯାଏ। ବୃତ୍ତ ଲେଖ, ସ୍ତମ୍ଭ ଲେଖ, ଛବି ଲେଖ, ରେଖା ଲେଖ। ତେଣୁ ୟା ଭିତରୁ ସଠିକ ଉତ୍ତର ସ୍ତମ୍ଭ ଲେଖ। ସ୍ତମ୍ଭ ଲେଖକୁ ଆମେ ହିଷ୍ଟୋଗ୍ରାମ ବୋଲି କହିଥାଉ। ଏକ୍ସ I, 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ ଡ୍ୟାସ୍। ତେଣୁ ୟାର ଭୁଜ ହେଉଛି, ପ୍ରଥମଟା ହେଲା ଭୁଜ ଏବଂ ତାପରଟା ହେଉଛି କୋଟି। ତେଣୁ ଆମର ଉତ୍ତର ହେବ କ'ଣ ଯେ 3। ଇଏ ହେଉଛି ସଠିକ ଉତ୍ତର। ବର୍ତ୍ତମାନ ଦେଖିବା ଯେ ଜ୍ୟାମିତିର କ'ଣ ଆମର ସର୍ଟ କ୍ୱେଶ୍ଚିନ୍ ଆସିପାରେ ଏବଂ ଯେଉଁଟାକି ହେଲା ପସିବୁଲ୍ ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁ। ତାହେଲେ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 12। ନିମ୍ନସ୍ଥ ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଥିରେ ମଧ୍ୟ ଆମର 11ଟି କ୍ୱେଶ୍ଚିନ୍ ଅଛି। ତେଣୁ ୟାକୁ ଦେଖିନେବା ଯେ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ଉତ୍ତଳ ସେଟ୍ କେଉଁଟା ନୁହେଁ ଆମେ ଦେଖିବା ଏଠୁ ସମତଳ, ରେଖା, ରେଖାଖଣ୍ଡ, କୋଣ। ତେଣୁ ଏଠୁ ଆମର କୋଣଟା ହେଉଛି ଉତ୍ତଳ ସେଟ୍ ନୁହେଁ। ତେଣୁ ଇଏ ହେଉଛି ସଠିକ ଉତ୍ତର। ଡବଲ I, BA O BC ରେଖାଖଣ୍ଡ ଦ୍ୱୟ ପରସ୍ପର ବିପରୀତ ହେଲେ BA, ଦେଖ, ଏଇଟା ହେଲା ଆମର BA ଏବଂ ଆଉ ଗୋଟେ ହେଉଛି BC। ଇଏ ହେଲା ମନେକର ସି ଏଠି ନେଇଯିବା BC, ଇଏ ହେଲା ପରସ୍ପର ବିପରୀତ। ଯଦି ବିପରୀତ ହେଲା, ତାହେଲେ BA union BC କ'ଣ ହେବ? ଯେଠି ଆମେ AC ଆମର ହେଇପାରିବ। ନେକ୍ସଟ ଟ୍ରିପଲ୍ I, ଦୁଇଟି ସର୍ବସମ କୋଣ ପରସ୍ପର ପରିପୂରକ ହେଲେ ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍। ପରସ୍ପର ପରିପୂରକ, ପରିପୂରକ ହେଲେ 180 ଡିଗ୍ରୀ। ତେଣୁ ଦୁଇଟି ସର୍ବସମ କୋଣ, କୋଣ ଦୁଇଟି ସମାନ ହେବ ଏବଂ ଦୁଇଟା ଯାକ ପରସ୍ପରର ପରିପୂରକ ଯଦି ହୁଅନ୍ତି, ତାହେଲେ ଗୋଟିଏ କେତେ ହେବ ନାଇଁ 90 ଡିଗ୍ରୀ ହେବ। ନେକ୍ସଟ, ପାଇ ବାଇ 2 ରେଡ଼ିଆନ୍ ସମାନ ଡ୍ୟାସ୍ ଡିଗ୍ରୀ। ପାଇ ରେଡ଼ିଆନ୍ ସମାନ ହେଉଛି ଆମର 180 ଡିଗ୍ରୀ। ତେଣୁ ପାଇ ବାଇ 2 ରେଡ଼ିଆନ୍ କହିଲେ 90 ଡିଗ୍ରୀ ହିଁ ହେବ। ABC ତ୍ରିଭୁଜରେ ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ଟି ସମ୍ଭବ ନୁହେଁ। AB plus BC is greater than AC। ଦେଖ ପିଲାମାନେ, ଯେ ଆମେ ଜାଣିଛେ ଯେ କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବା ଦରକାର, କିନ୍ତୁ ସମାନ ହେଲେ ହେବ ନାହିଁ। ତେଣୁ ଇଏ ହେଉଛି ଇଏ ସମ୍ଭବ ନୁହେଁ। କୋଉଟା ନାଇଁ ଡି ହେଉଛି ସଠିକ ଉତ୍ତର। ତ୍ରିଭୁଜର କୌଣସି ଦୁଇଟି କୋଣର ପରିମାଣର ସମଷ୍ଟି ନିମ୍ନସ୍ଥ ମଧ୍ୟରୁ ଏକ ଡ୍ୟାସ୍ ହେବ। ତ୍ରିଭୁଜର କୌଣସି ଦୁଇଟି କୋଣର ପରିମାଣର ସମଷ୍ଟି, ଯେକୌଣସି ଦୁଇଟା କୋଣକୁ ଯଦି ଆମେ ମିଶାଇବା, ତାହେଲେ କ'ଣ ହେବ? ସେଟା ସୂକ୍ଷ୍ମ କୋଣ ହେଇପାରେ, ସମକୋଣ ବି ହେଇପାରେ, ସ୍ଥୂଳ କୋଣ ବି ହେଇପାରେ। ତେଣୁ ସଠିକ ଉତ୍ତର ହେବ କ'ଣ ଯେ ଏ ସମସ୍ତ। ନେକ୍ସଟ ଭି ଡବଲ, ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଦେଖ, ପ୍ରଥମେ ଉତ୍ତର ଅଛି ଟ୍ରାପିଜିୟମ। ତେଣୁ ଏଇ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତିନି, କିନ୍ତୁ ସାମାନ୍ତରିକ ଚିତ୍ର କରିବେ, ରମ୍ବସର କରିବେ, ଆ ଚିତ୍ର ମଧ୍ୟ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ନେକ୍ସଟ ଭି ଟ୍ରିପଲ୍ I, ଏକ ସାମାନ୍ତରିକ ଚିତ୍ର ABCDର ବି କୋଣ ସମାନ 3x plus 1 ଓ ସି କୋଣ ସମାନ ଏକ୍ସ ପ୍ଲସ୍ 3 ହେଲେ ଏ କୋଣ କେତେ? ABCD ଦିଆହେଇଛି ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ତେଣୁ ବି କୋଣ ଏବଂ ସି କୋଣ, ଏ ଦୁଇଟା କୋଣ ମିଶିଲେ କେତେ ହେବ ନାଇଁ 180 ଡିଗ୍ରୀ ହେବ। ଆକୁ ଆମେ ମିଶାଇଦେବା। ତାହେଲେ ଦେଖ ଯେ 3x plus 1 plus x plus 3 ହେଇଗଲା is equal to 180 degree. ଇଏ 3x X ହେଲା 4x। ତାହେଲେ 4x ସମାନ ଇଏ 1 3 ହେଲା 4, 4କୁ ଯଦି ଆରପଟେ ନେଇଯିବା କେତେ? 176। ତାହେଲେ ଏକ୍ସ is equal to ଏଟା କେତେ ହେବ? 4 ଚଉ 16, 4 ଚଉ 16 ହେଲା 44। ତେଣୁ ଏ କୋଣଟା କେଉଁ କୋଣ ସହିତ ସମାନ ହେବ ନାଇଁ ଏର ବିପରୀତ କୋଣ ହେଲା ସି କୋଣ। ତେଣୁ ଏ କୋଣଟା ସି କୋଣ ସହିତ ସମାନ ହେବ। ଇଏ ହେଲା 44 ମିଶାଣ 3 କେତେ? 47। ତେଣୁ ବି ହେଉଛି ସଠିକ ଉତ୍ତର। I X, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲେ ଏହାର କ୍ରମିକ ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ? ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ସେଟା କ'ଣ ହେବ ନା ସେଟା ଆୟତ ଚିତ୍ର ହେଇପାରେ, ସାମାନ୍ତରିକ ଚିତ୍ର ହେଇପାରେ, ରମ୍ବସ୍ ହେଇପାରେ। ତେଣୁ କ୍ରମିକ ଦୁଇଟି କୋଣର ପରିମାଣ କ'ଣ ହେବ ନା ଦୁଇ ସମକୋଣ ହେବ ବା 180 ଡିଗ୍ରୀ ହେବ। ନେକ୍ସଟ ଏକ୍ସ, 2 ମିଟର ଦୀର୍ଘ ଭିତର ବାହୁ ବିଶିଷ୍ଟ ଏକ ସମଘନାକୃତି ପାଣି ଟାଙ୍କିରେ ଡ୍ୟାସ୍ ଲିଟର ପାଣି ଧରେ। ଦେଖ ପିଲାମାନେ, ଯେ ବାହୁର ଦୈର୍ଘ୍ୟ ଯେହେତୁ 2 ମିଟର ହେଉଛି, ତେଣୁ ତାର ଆୟତନ କେତେ ହେବ? ତାର ଆୟତନ ହେବ କେତେ ନାଇଁ ବାହୁର ଘନ ବା 2ର କ୍ୟୁବ୍ ସମାନ କେତେ ନାଇଁ 8 ଘନ ମିଟର। ତାହେଲେ 8 ଘନ ମିଟର ଆୟତନରେ କେତେ ଲିଟର ପାଣି ଧରିବ? ଯେ 1 ଘନ ମିଟର ସମାନ ହେଉଛି କେତେ? 1000 ଲିଟର। ତେଣୁ 8 ଘନ ମିଟର କହିଲା ମାନେ 8000 ଲିଟର। ତେଣୁ ସି ହେଉଛି ସଠିକ ଉତ୍ତର। ଏଠି 8000 ଲିଟର ପାଣି ଧରେ। ନେକ୍ସଟ ଏକ୍ସ I, ଏକ ଟେଟ୍ରାହେଡ୍ରନର ପ୍ରତ୍ୟେକ ପାର୍ଶ୍ୱ ଏକ ଡ୍ୟାସ୍ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତ ଚିତ୍ର। ୟାର ସଠିକ ଉତ୍ତର ହେଉଛି କ'ଣ ଯେ ସମବାହୁ ତ୍ରିଭୁଜ। ତେଣୁ ଗୋଟେ ଟେଟ୍ରାହେଡ୍ରନ୍ର ପ୍ରତ୍ୟେକ ପାର୍ଶ୍ୱ ସମବାହୁ ତ୍ରିଭୁଜ ହେବ, ମନେ ରଖ। ତାହେଲେ ପିଲାମାନେ, ତମର ସମେଟିଭ୍ ଆସେସମେଣ୍ଟ 2 ଯେଉଁ 21ରୁ 25 ଭିତରେ ତୁମର ହେବାର ଅଛି, ତେଣୁ ୟା ଭିତରୁ କିଛି ସର୍ଟ କ୍ୱେଶ୍ଚିନ୍ ମୁଁ ଆଲୋଚନା କଲି, ଯାହାଦ୍ୱାରା ତୁମର ନିଶ୍ଚିତ ଭାବରେ କାମରେ ଆସିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଅପଡ଼େଟ୍ ତୁମେ ପାଇପାରିବ ଏବଂ ତାଦ୍ୱାରା ତୁମ ଗଣିତରେ ମଧ୍ୟ ନଲେଜ ବଢ଼ିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.